Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ତ କ'ଣ ରହିଛି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଜଣାଇବି। ତା ପୂର୍ବରୁ କହି ରଖେ, ଯଦି ଆପଣମାନେ ଆଜି ପ୍ରଥମ ଥର ପାଇଁ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣମାନେ ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିପାରିଥିବେ ଯେ ଏଇଟା ଆପଣମାନଙ୍କର ରେଲୱେ ତରଫରୁ ରିକ୍ରୁଟମେଣ୍ଟ ଆସିଛି। ତ ଡେରି ନକରି ପୁରା ଡିଟେଲ୍ସ ଆପଣମାନଙ୍କୁ ଜଣାଇବି, କ'ଣ ଏଥିରେ ଯାହା ବି ସବୁ ଆପଣମାନଙ୍କର ରହିଛି, ଆପଣମାନଙ୍କର କ୍ୱାଲିଫିକେସନ୍ ହେଉ, ଏଜ୍ ହେଉ କିମ୍ବା ଆପଣମାନଙ୍କର ଯାହା ବି ଏଥିରେ ଡିଟେଲ୍ସ ଦିଆଯାଇଛି ଆପଣମାନଙ୍କୁ ଜଣାଇବି, ସାଲାରୀ ଯାହା ବି ଅଛି। ତ ଭାବୁଛି ଆପଣମାନଙ୍କୁ ପୁରା ନୋଟିଫିକେସନ୍ ସହ ପୁରା ଡିଟେଲ୍ସ ଜଣାଇବି। ଆଉ ଥରେ ଆପଣମାନଙ୍କୁ କହି ରଖେ, ଆପଣମାନେ ଯଦି ଏହିପରି ଜବ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହ ସବୁବେଳେ ଯୋଡ଼ି ହୋଇ ରୁହନ୍ତୁ। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କୁ ସେଇ ନୋଟିସ୍ଟି ଦେଖାଇ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ପୁରା ଡିଟେଲ୍ସରେ ଲେଖା ହୋଇଯାଇଛି। ଆପଣମାନଙ୍କର ଯେଉଁ ସାଲାରୀ ଦେଖନ୍ତୁ, ଯେଉଁଟା ଆପଣମାନଙ୍କର ଗ୍ରୁପ୍ ସି ରହିଛି, ସେଥିରେ ଆପଣମାନଙ୍କୁ 19,900 ସାଲାରୀ ଦିଆଯିବ ଏବଂ ଯେଉଁଟା ଆପଣମାନଙ୍କର ଗ୍ରୁପ୍ ଡି ରହିଛି, ସେଥିରେ ଆପଣମାନଙ୍କୁ 18,000 ସାଲାରୀ ଦିଆଯିବ। ଏଇଠି ଆପଣମାନେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗ୍ରୁପ୍ ସି ରହିଛି, ଦେଖନ୍ତୁ ଏଇଠି ଆପଣମାନଙ୍କୁ କ'ଣ କ୍ୱାଲିଫିକେସନ୍ ମାଗିଛି। ଆପଣମାନଙ୍କର ଏଇଠି ଲେଖା ହୋଇଛି, ଗ୍ରୁପ୍ ସିରେ ସାଲାରୀ 19,900, ତା ସହିତ 12 ପାସ୍ ଯଦି ଆପଣମାନେ କରିଥିବେ, 50% ମାର୍କ ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କୁ ଏଥିରେ କ'ଣ ଦିଆଯାଇଛି ଯେ ଆପଣମାନଙ୍କର 50% ମାର୍କ ଜେନେରାଲ ପିଲାମାନଙ୍କ ପାଇଁ ଥିବା ଦରକାର। ନେକ୍ସଟ ଦେଖନ୍ତୁ ଆପଣମାନଙ୍କର କ'ଣ ଦେଇଛି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ଦିଆଯାଇଛି। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଯେଉଁ ଗ୍ରୁପ୍ ଡି ରହିଛି, ସେଥିରେ ଆପଣମାନଙ୍କର ସ୍ୟାଲେରୀ ରହିଛି 18,000। ତା ସହିତ ଆପଣମାନଙ୍କୁ କ୍ୱାଲିଫିକେସନ୍ ମାଗୁଛି, ଯଦି ଆପଣମାନେ 10th pass କରିଥିବେ, ତା ସହିତ ଯଦି ଆପଣମାନେ ITI କରିଥିବେ, ଯଦି ବି ଆପଣମାନଙ୍କର ITI ନାହିଁ, ଯଦି ଆପଣମାନଙ୍କର NAC certificate ଥିବ, ଗ୍ରାଣ୍ଟେଡ଼୍ ହେଇଥିବ ଆପଣମାନଙ୍କର NCVT ଦ୍ୱାରା, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଅଲଗା ଯାହା ବି ସବୁ ଦିଆଯାଇଛି, ଏଇଠି ପୁରା ଡିଟେଲ୍ସରେ ଦିଆଯାଇଛି। ତା ତଳକୁ ଆପଣମାନଙ୍କର ଏଜ୍ ଦିଆଯାଇଛି। ଏଜ୍ରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ଗ୍ରୁପ୍ ସି ରହିଛି, ସେଥିରେ ଆପଣମାନଙ୍କୁ ସାଲେରୀ ତ କହିଦେଇଛି 19,900। ଏଜ୍ ଦେଖନ୍ତୁ 18,000ରୁ 30 ଇୟର୍। ନେକ୍ସଟ ଆପଣମାନଙ୍କର ଯେଉଁଟା ଗ୍ରୁପ୍ ଡି ରହିଛି, ସାଲେରୀ ଆପଣମାନଙ୍କର ତ କହିଦେଇଥିଲି 18,000। ଏଜ୍ ଆପଣମାନଙ୍କୁ କେତେ ନା 18ରୁ 33 ଇୟର୍ ଭିତରେ ଯଦି ଆପଣମାନଙ୍କର ହେଇଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ ଏଜ୍ ରିଲାକ୍ସେସନ୍ ଏଥିରେ ମିଳୁଛି, ଯେମିତିକି 5 ବର୍ଷ SC ST ପିଲାମାନଙ୍କ ପାଇଁ, OBC ପିଲାଙ୍କ ପାଇଁ 3 ବର୍ଷ, ଆଉ ଆପଣମାନଙ୍କର 10 ବର୍ଷ ଯେଉଁ PWD ଷ୍ଟୁଡ଼େଣ୍ଟମାନଙ୍କ ପାଇଁ ରହିଛି। ଦେଖନ୍ତୁ, ଏକ୍ଜାମିନେସନ୍ ଫି ଆପଣମାନଙ୍କୁ ଏଇଠି ମେନସନ୍ କରାଯାଇଛି, ଆପଣମାନଙ୍କର 500 ଟଙ୍କା ରହିଛି, ଆପଣମାନଙ୍କୁ ଫି ଦେବାକୁ ପଡ଼ିବ ଏକ୍ଜାମିନେସନ୍ ଫି। ଆଉ ଆପଣମାନଙ୍କର ଜେନେରାଲ ପିଲାଙ୍କର 500 ଟଙ୍କା ଏବଂ ଆପଣମାନଙ୍କର ଯେଉଁମାନେ ରହିଛନ୍ତି SC ST ଆଉ ଆପଣମାନଙ୍କର PWD ଷ୍ଟୁଡ଼େଣ୍ଟମାନଙ୍କ ପାଇଁ କେତେ ନା ଆପଣମାନଙ୍କର 250 ଟଙ୍କା। ଏଇଠି ଆପଣମାନେ ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଆପଣମାନଙ୍କର ଏଇଠି ମେନସନ୍ କରାଯାଇଛି। ନେକ୍ସଟ ଦେଖିବା ଆପଣମାନଙ୍କର କ'ଣ ଦେଇଛି। ତ ଏଇଠି ଦେଖିପାରୁଥିବେ, ଆପଣମାନଙ୍କର ଏକ୍ଜାମିନେସନ୍ ବିଷୟରେ ପୁରା ଡିଟେଲ୍ସରେ ଦିଆଯାଇଛି। 60 ମାର୍କ, 40 ମାର୍କ, ଆପଣମାନଙ୍କର ଟୋଟାଲ୍ 100 ମାର୍କର ଏକ୍ଜାମିନେସନ୍ ହେବ। ଏଇଠି ଆପଣମାନେ ଦେଖିପାରୁଥିବେ। ଫାର୍ଷ୍ଟ ଦେଖନ୍ତୁ, ରିଟିନ୍ ଟେଷ୍ଟ ଆପଣମାନଙ୍କର ରହିଛି। ଏଇଠି ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦିଆଯାଇଛି ଜି। ଦେଖନ୍ତୁ, written test will consist of 40 objective question. ଆପଣମାନଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଆସିବ 40 ମାର୍କର। ଏଇଠି ଦେଖିପାରୁଥିବେ ଆପଣମାନେ, ଯାହା ବି ଆପଣମାନଙ୍କୁ କହିଥିଲି, ଏଇଠି ଆପଣମାନେ ଦେଖିପାରୁଥିବେ। ତ ଆପଣମାନଙ୍କର ଯଦି ଦେଖିବେ, ଏଇଟା ଗୋଟେ ଭଲ ଜବ୍ ରହିଛି। ଆପଣମାନେ ଏଇଥିରେ ସମସ୍ତେ ଆବେଦନ କରନ୍ତୁ। ଆପଣମାନଙ୍କର ଏଇଥିରେ ଆସିବାର ଚାନ୍ସ ବହୁତ ଅଛି, କାହିଁକିନା ରେଲୱେ ଆପଣମାନଙ୍କର ଗୋଟେ ବହୁତ ଭଲ ଜବ୍। ଆପଣମାନେ ଜାଣିଥିବେ, ରେଲୱେ ଆପଣମାନଙ୍କର ଟୋଟାଲ୍ ଇଣ୍ଡିଆର ବା ଆପଣମାନଙ୍କର ଯେଉଁଟା କହୁଛନ୍ତି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଇଟା ଆପଣମାନଙ୍କର ଓଡ଼ିଆ ଗଭର୍ଣ୍ଣମେଣ୍ଟ ନୁହେଁ। ତାପରେ ଆପଣମାନଙ୍କର ଏଇଥିରେ ସାଲେରୀ ମଧ୍ୟ ବହୁତ ଭଲ ରହୁଛି ଷ୍ଟାର୍ଟିଂରୁ। କେବଳ ଆପଣମାନଙ୍କୁ ଟିକେ ପରିଶ୍ରମ କରି ପଢ଼ିବାକୁ ପଡ଼ିବ ଏକ୍ଜାମିନେସନ୍ ପାଇଁ, ଅଲଗା ଆପଣମାନଙ୍କର କିଛି ବି ନାହିଁ। ତ ଭାବୁଛି ଆପଣମାନେ ଏଥିପାଇଁ ପ୍ରିପାରେସନ୍ ଏବେଠୁ ଜାରି ରଖିବେ। ଯଦି ଆପଣମାନଙ୍କର ରେଲୱେରେ ପାଇବାକୁ ଇଚ୍ଛା ଅଛି, ତ ଆପଣମାନେ ଯେଉଁମାନେ ବି 10th, +2 କରିଛନ୍ତି ଆଉ ଗ୍ରୁପ୍ ଡି ପାଇଁ ଯେଉଁମାନେ ITI କରିଛନ୍ତି, ସେଇମାନେ ଏଥିରେ ଆବେଦନ କରିପାରିବେ। ଏବେଠୁ ଆପଣମାନଙ୍କର ପଢ଼ାପଢ଼ି ଜାରି ରଖନ୍ତୁ। ତ ରହୁଛି, thank you all. ଭାବୁଛି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ପୁରା ଡାଉଟ୍ କ୍ଲିୟର କରିପାରିଥିବି। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ଆମ କମେଣ୍ଟ ସେକ୍ସନରେ।